ସମସ୍ତଙ୍କୁ ମୋର ନମସ୍କାର। ମୁଁ କଳିଙ୍ଗ 24ରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ କନ୍ଧମୁଡ଼ା ଗାଁକୁ। ଜଣେ ଜନସେବୀ ଜଣେ କିଛି ସରକାରଙ୍କ ଠାରେ ଆପତ୍ତି କରିବା ପାଇଁ ସେ ଲିଖିତ ଭାବରେ ରଖିଛନ୍ତି ଏବଂ ତାକୁ ସେ ନିଜେ ପଠନ କରିବା ପାଇଁ ସେ ସ୍ୱୀକାର କରିଛନ୍ତି ଏବଂ ତାକୁ ବର୍ତ୍ତମାନ ପଠନ କରିବେ ଶ୍ରୀଯୁକ୍ତ ମନୋହର ସାହୁ।
ହଁ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର ଘର କନ୍ଦମୁଣ୍ଡା, ଥାନା ଗାଇସିଲେଟ। ଆଉ ଲୋକଙ୍କର ସୁବିଧା ଲାଗି ମୁଇଁ ଗୋଟେ ଆପ୍ଲିକେସନ୍ଟେ ଲେଖିଛେଁ ମୁଖ୍ୟ ହାଇକୋର୍ଟ ବିଚାରପତିକେ। ତେଣୁକରି ମୁଇଁ ସେଟା ଲିଖିତ ଆକାରରେ ପଢ଼ିଦେବି।
ଠିକ୍ ଅଛି, ଆପଣଙ୍କର ଯାହା ମନ୍ତବ୍ୟ ଅଛି ନିଜେ ପ୍ରକାଶ କରିଦିଅନ୍ତୁ।
ମାନନୀୟ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ମହୋଦୟ, ବିନା ଧାନ କାର୍ଡ଼ ଚାଷୀଙ୍କ ଧାନ ମଣ୍ଡି ଅଫିସର କ୍ରୟ କରୁନଥିବାରୁ ଗରିବ ଚାଷୀ କ୍ଷତିରେ ଧାନ ବିକ୍ରି କରୁଥିବା ବିଦ୍ୟାକୁ ସଂଶୋଧନ କରି ସମାନତା ଧାରଣାରେ ଚାଷୀଙ୍କ ଧାନ କ୍ରୟ କରିବା ପାଇଁ ବିନତି। ମହାଶୟ, ନିବେଦନ କାରଣ ଏହିକି ଯେ ଏକଜମାଲି ପଟା କଠମାଲ ସେବା ସମବାୟ ସମିତିକୁ ଦେଲେ ଫେରସ୍ତ କରି କହନ୍ତି ଭାଗ ଜମି ନକ୍ସା ଆଣିବ, ମୋବାଇଲ ନମ୍ବର ନଦେଲେ ଋଣ କି ଧାନ କାର୍ଡ଼ ଦିଅନ୍ତି ନାହିଁ। ସରକାର ଧାନ କାର୍ଡ଼ କରିଥିବା ଚାଷୀଙ୍କ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ କ୍ରୟ କରନ୍ତି। ଗରିବ ଚାଷୀ କାର୍ଡ଼ ନଥିବାରୁ କୁଇଣ୍ଟାଲ ପ୍ରତି 2000 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଥିବାରୁ 1100 ଟଙ୍କା କ୍ଷତି ହେଉଛି। ମାନବ ଯେତେ ବିଦ୍ୟା ପଢ଼ିଥାଉ, ବିବେକ ନଥିଲେ ମୂର୍ଖ ସଙ୍ଗେ ସମାନ। ମୂର୍ଖଠାରେ ବିଦ୍ୟା ଲେଖା ହୁଏ ନାହିଁ କି କଥାଟାକୁ ବୁଝି ବିଚାରି କାର୍ଯ୍ୟ କରିବାର ଶକ୍ତି ଥାଏ ନାହିଁ। କଥାଟାକୁ ବୁଝି ବିଚାରି କାର୍ଯ୍ୟ କରିବାକୁ ହେଲେ ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା। ପାଠ ପଢ଼ିଥାଉ ନ ପଢ଼ିଥାଉ, ସରକାର ଗଠନ ପାଇଁ ସମସ୍ତ ଲୋକ ଅଂଶଗ୍ରହଣ କରିବାର ସୁଯୋଗ ଥିବାରୁ ସମାନତା ଧାରଣାରେ ସରକାର ଗଠନ ହୋଇ ଆସୁଅଛି। ଜମି ଥାଉ ନଥାଉ ସମସ୍ତେ ସରକାରଙ୍କ ଚାଷୀ ପରିବାର ଅଟୁ। ବଡ଼ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଉଲ୍ଲେଖ କରିବା ଅନୁଚିତ। ଧାନ କାର୍ଡ଼ ଥାଉ ନଥାଉ ସମାନତା ଧାରଣାରେ ସବୁ ଚାଷୀଙ୍କ ଧାନ କ୍ରୟ କରିବା ଉଚିତ ବିଚାର। ସରକାର ଗଠନର ଉପାଧି ପୁରୁଷଙ୍କୁ ଦରଖାସ୍ତ ଦେଲେ ନ୍ୟାୟ ଦେଇପାରନ୍ତି ନାହିଁ। ଅନ୍ୟାୟ ନ୍ୟାୟ ପାଠରୁ ବିଚାର କରି ନ୍ୟାୟ ଦେବାର ଶକ୍ତି ସବୁ ଲୋକଠାରେ ଥାଏ ନାହିଁ। ଦରଖାସ୍ତ ଦେବା 3 ଦିନ ମଧ୍ୟରେ ଦରଖାସ୍ତର ନ୍ୟାୟ ଦେଲେ ଉପାଧି ପୁରୁଷଙ୍କର ପ୍ରଶଂସା ହୁଏ। ଲୋକମାନେ ଭୋଟ ନଦେଲେ ସରକାର ଗଠନ ହେବ ନାହିଁ। ଲୋକମାନଙ୍କୁ ହଇରାଣ, ନିରାଶ, ସାନ ବଡ଼ ଭେଦ ନ ରଖି କାର୍ଯ୍ୟ କରିବା ଉଚିତ। ଧାନ କାର୍ଡ଼ ଥାଉ ନଥାଉ ସମାନତା ଧାରଣାରେ ସମସ୍ତ ଚାଷୀଙ୍କ ଧାନ 3100 ଟଙ୍କା ଦରରେ କ୍ରୟ କରିବା ପାଇଁ ନିବେଦନର କାରଣ ଜଣାଇଲୁ। ଇତି ବିନତି ପ୍ରକାଶ, ମନୋହର ସାହୁ।
ଧନ୍ୟବାଦ ସାର୍। ଆହୁରି ଆପଣଙ୍କର କ'ଣ କ'ଣ ଅଛି କି?
ଆଉ ଏତିକି ଫାଇନାଲ ହେଲେ ତାର ଗରିବର ସୁବିଧା
ଆଗକୁ ଆଉ ରହିବ।
ରହିବ।
ଠିକ୍ ଅଛି, ଧନ୍ୟବାଦ ସାର୍।
ହୁଁ।